ଆମେ ଠାକୁର ଘରେ ବିଭିନ୍ନ ଦେବାଦେବୀଙ୍କ ଫଟୋ ବା ମୂର୍ତ୍ତି ରଖି ପୂଜା କରିଥାଉ। ଜ୍ୟୋତିର୍ବିଦମାନଙ୍କ କହିବା ଅନୁସାରେ ଗଣପତି ଏବଂ ମା ଲକ୍ଷ୍ମୀଙ୍କ ମୂର୍ତ୍ତି କିଣିବା ସମୟରେ ବିଶେଷ ଧ୍ୟାନ ଦେବା ଉଚିତ। ସେ ସମ୍ପର୍କରେ ଆସନ୍ତୁ ଜାଣିବା। ମା ଲକ୍ଷ୍ମୀଙ୍କୁ ଯଦି ବିଷ୍ଣୁ ଏବଂ ଗଣେଶଙ୍କ ସହ ପୂଜା କରୁଛନ୍ତି, ତେବେ ଗଣେଶ ମା ଲକ୍ଷ୍ମୀଙ୍କ ଡାହାଣ ପଟେ ଏବଂ ବିଷ୍ଣୁଙ୍କୁ ଲକ୍ଷ୍ମୀଙ୍କ ବାମ ପଟେ ସ୍ଥାପନା କରିବେ। ଠିକ୍ ଢଙ୍ଗରେ ପୂଜା କଲେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ପ୍ରଭୁ ଗଣେଶଙ୍କ ମୂର୍ତ୍ତି କିଣିବା ସମୟରେ ପଇତା, ରଙ୍ଗ, ଶୁଣ୍ଢ, ବାହନ, ଅସ୍ତ୍ରଶସ୍ତ୍ର ଏବଂ ହାତର ସଂଖ୍ୟା ତଥା ଆକୃତି ଉପରେ ଧ୍ୟାନ ରଖି କିଣିବା ଉଚିତ। ବସିଥିବା ଗଣେଶ ଭଗବାନଙ୍କ ପ୍ରତିମା ଘରକୁ ଆଣିବା ମଧ୍ୟ ଅତ୍ୟନ୍ତ ଶୁଭଙ୍କର ବୋଲି କୁହାଯାଏ। ଏଭଳି ଗଣେଶ ମୂର୍ତ୍ତିଙ୍କୁ ପୂଜା କଲେ ଧନଲାଭ ଏବଂ କାର୍ଯ୍ୟରେ ଥିବା ବାଧା ଦୂର ହୋଇଥାଏ। ସେହିଭଳି ଗଣେଶ ଭଗବାନଙ୍କୁ ବକ୍ରତୁଣ୍ଡ ମଧ୍ୟ ସମ୍ବୋଧନ କରାଯାଏ। ଏଣୁ ମୂର୍ତ୍ତି କିଣିବା ବେଳେ ଧ୍ୟାନ ରଖିବେ, ଗଣେଶଙ୍କ ଶୁଣ୍ଢ ମୋଡ଼ି ହୋଇଥିବା ଆବଶ୍ୟକ। ଏଭଳି ପ୍ରତିମା ପୂଜା କଲେ ଗଣପତି ପ୍ରସନ୍ନ ହୁଅନ୍ତି। ହାତରେ ମୋଦକ ଧରିଥିବା ପ୍ରତିମୂର୍ତ୍ତିଙ୍କୁ ପୂଜା କଲେ ସୁଖ ସମ୍ପତ୍ତି ପ୍ରାପ୍ତ ହୁଏ ବୋଲି ମାନ୍ୟତା ରହିଛି। ସିଂହାସନରେ ବସିଥିବା ଗଜାନନ ଆଉ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତିର ଚାହିଦା ସବୁଠାରୁ ଅଧିକ। ଲକ୍ଷ୍ମୀ ମାଙ୍କୁ ପଦ୍ମଫୁଲ ସବୁଠାରୁ ପ୍ରିୟ। ଏଣୁ ପଦ୍ମ ସିଂହାସନରେ ବସିଥିବା ମାଙ୍କ ମୂର୍ତ୍ତି ପୂଜା କରନ୍ତୁ। ତେବେ ଏହା କୌଣସି ମନଗଢ଼ା କଥା ନୁହେଁ। ଏ ସମ୍ପର୍କରେ ପଣ୍ଡିତମାନେ ଯାହା କୁହନ୍ତି ତାହା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଛୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।